ଭିତରେ ଜାତୀୟ ରାଜନୀତିରୁ ଆସୁଛି ବଡ଼ ଖବର। ତାମିଲନାଡୁର ଡିଏମକେ ନେତା ଉଦୟନିଧି ଷ୍ଟାଲିନ ଗିରଫ ହୋଇଛନ୍ତି। ଟିଭିକେ ପକ୍ଷରୁ ଥାନାରେ ମାମଲା ପରେ ଉଦୟନିଧି ଷ୍ଟାଲିନଙ୍କୁ ଗିରଫ କରାଯାଇଥିବାର ବଡ଼ ଖବର ଆସୁଛି। ଉଦୟନିଧିଙ୍କୁ ତାଙ୍କ ବାସଭବନରୁ ଗିରଫ କରିଛି ପୋଲିସ। ଉଦୟନିଧିଙ୍କୁ ମହଙ୍ଗା ପଡ଼ିଲା ଅଭିନେତ୍ରୀ ତ୍ରିଷାଙ୍କ ଆକ୍ଷେପ ଏବଂ ମହିଳା ବିରୋଧୀ ମନ୍ତବ୍ୟ। ମୁଖ୍ୟମନ୍ତ୍ରୀଙ୍କ ନାମରେ ଅପପ୍ରଚାର ଘଟଣାରେ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଆଜି ସକାଳୁ ସକାଳୁ ଉଦୟନିଧି ଷ୍ଟାଲିନଙ୍କ ବାସଭବନ ବାହାରେ ବହୁ ସଂଖ୍ୟାରେ ପୋଲିସ ଫୋର୍ସ ମୁତୟନ ହୋଇଥିଲେ ଏବଂ ଟିଭିକେ ପକ୍ଷରୁ ପୂର୍ବରୁ ମାମଲା ଦାୟର କରାଯାଇଥିଲା। ଏ ଆକ୍ଷେପ ବିରୋଧରେ ଅଭିଯୋଗ କରାଯାଇଥିଲା ଏବଂ ସେ ଏତଲାରେ ଯେମିତି ଭାବରେ ଉଲ୍ଲେଖ ରହିଥିଲା, ଉଦୟନିଧି ଷ୍ଟାଲିନଙ୍କର ସେମାନେ ଗିରଫଦାରୀ ଦାବି କରିଥିଲେ। ତା ପରବର୍ତ୍ତୀ ସମୟରେ ଯେଉଁ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ତାମିଲନାଡୁରେ ଉଦୟନିଧି ଷ୍ଟାଲିନ ଗିରଫ ହେବାର ଖବର ଆସୁଛି। ଟିଭିକେ ପକ୍ଷରୁ ଥାନାରେ ମାମଲା ପରେ ଜୁନିୟର ଷ୍ଟାଲିନକୁ ଗିରଫ କରାଯାଇଛି। ଉଦୟନିଧି ଷ୍ଟାଲିନଙ୍କ ଉପରେ ଟିଭିକେ ବଡ଼ ଆକ୍ସନ ନେଇଛି। ରାଜ୍ୟ ସରକାର କଠୋର ପଦକ୍ଷେପ ନେଇଛନ୍ତି। ମହିଳା ବିରୋଧୀ ମନ୍ତବ୍ୟ, ମୁଖ୍ୟମନ୍ତ୍ରୀଙ୍କ ନାମରେ ଅପପ୍ରଚାର ଘଟଣାରେ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ନିକଟରେ ତାମିଲନାଡୁର ତାଞ୍ଜୋର ରାଲିରେ ଜଣାଶୁଣା ଅଭିନେତ୍ରୀ ତ୍ରିଷାଙ୍କ ନାଁରେ ଅରୁଚିକର ମନ୍ତବ୍ୟ ରଖିଥିଲେ ଉଦୟନିଧି। କେବଳ ସେତିକି ନୁହେଁ, ମହିଳା ବିରୋଧୀ ମନ୍ତବ୍ୟ ଦେବା ସହ ଅଭିନେତ୍ରୀ ତ୍ରିଷାଙ୍କ ସହ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଥାଲାପତି ବିଜୟଙ୍କ ସମ୍ପର୍କ ଥିବା ନେଇ ବିବାଦୀୟ ବୟାନ ମଧ୍ୟ ରଖିବାକୁ ପଛେଇ ନଥିଲେ, ଯାହାକୁ ନେଇ ସୋସିଆଲ ମିଡିଆରେ ଜୋରଦାର ଆକ୍ରୋଶ ଦେଖିବାକୁ ମିଳିଛି। ଅରୁଚିକର ମନ୍ତବ୍ୟ ଘଟଣା ନେଇ ତାମିଲନାଡୁର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ଉଦୟନିଧି ଷ୍ଟାଲିନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ ଟିଭିକେ ସମର୍ଥକ ଏବଂ ଥାନାରେ ଏତଲା କରାଯାଇଥିଲା। ଥାନାରେ ମାମଲା ଦାୟର ହୋଇଥିଲା ଟିଭିକେ ପକ୍ଷରୁ। ତା ବର୍ତ୍ତମାନର ଯେଉଁ ଅପଡେଟ୍ ଆସୁଛି, ଉଦୟନିଧି ଷ୍ଟାଲିନଙ୍କୁ ଗିରଫ କରାଯାଇଛି। ତାଙ୍କ ବାସଭବନରୁ ଗିରଫ କରାଯାଇଛି ଜୁନିୟର ଷ୍ଟାଲିନଙ୍କୁ। ତାମିଲନାଡୁ ଡିଏମକେ ନେତା ଉଦୟନିଧି ଷ୍ଟାଲିନଙ୍କ ପାଇଁ ବଢିଛି ଅଡୁଆ। ଯେଉଁପରି ଭାବରେ ପୂର୍ବରୁ ଟିଭିକେ ପକ୍ଷରୁ ତାଙ୍କର ବାସଭବନ ସାମ୍ନାରେ ବିରୋଧ କରାଯାଉଥିଲା ଏବଂ ସେମାନେ ଅଭିଯୋଗ କରିଥିଲେ, ମହିଳା ବିରୋଧୀ ମନ୍ତବ୍ୟ ଦେଇଥିଲେ ଟିଭିକେ ଷ୍ଟାଲିନ ଏବଂ ଅପପ୍ରଚାର ଘଟଣା ସାମ୍ନାକୁ ଆସିଥିଲା ମଧ୍ୟ। ତେବେ ଏ ଘଟଣା ନେଇକି ଯେଉଁପରି ଭାବରେ ଅପଡେଟ୍, ବଡ଼ ଅପଡେଟ୍ ସାମ୍ନାକୁ ଆସିଛି, ଉଦୟନିଧି ଷ୍ଟାଲିନଙ୍କୁ ଗିରଫ କରାଯାଇଛି। ସହଯୋଗୀ ଅଶ୍ୱିନୀ ଅଛନ୍ତି ଆମ ସହିତ ସବିଶେଷ ଚର୍ଚ୍ଚା ପାଇଁ। ଅଶ୍ୱିନୀ, ବଡ଼ ଅପଡେଟ୍ ଯାହା ଉପରେ ପୁରା ଦେଶ ନଜର ରଖିଥିଲା, ଉଦୟନିଧି ଷ୍ଟାଲିନ ଗିରଫ ହୋଇଛନ୍ତି।
ନିଶ୍ଚିତ ଭାବରେ କହିପାରିବା ଯେ ବର୍ତ୍ତମାନ ଏ ଯାହା ଖବର ଆସୁଛି ତାମିଲନାଡୁରୁ, ଏକ ବହୁତ ବଡ ଖବର ଏବଂ ବହୁତ ବଡ ଆକ୍ସନ କହିପାରିବା। ମହିଳା ବିରୋଧୀ ମନ୍ତବ୍ୟ, ଅରୁଚିକର ମନ୍ତବ୍ୟ ଏବଂ ଦ୍ୱିଅର୍ଥବୋଧକ ମନ୍ତବ୍ୟ ଦେଇ ବର୍ତ୍ତମାନ ଜୁନିୟର ଷ୍ଟାଲିନ ଅଡୁଆରେ ପଡିଛନ୍ତି। ଏ ଗତ ସୋମବାରର ଘଟଣା ରହିଥିଲା। ଗତ ସୋମବାର ଦିନ କାବେରୀ ଜଳ ବିବାଦକୁ ନେଇ ଗୋଟିଏ ସମାବେଶରେ ଉଦ୍ବୋଧନ ଦଉଥିଲେ ଜୁନିୟର ଷ୍ଟାଲିନ ଏବଂ ସେଇ ସମୟରେ କହୁଥିଲେ ଯେ ତାମିଲନାଡୁକୁ ଏ କାବେରୀ ଜଳ ବିବାଦରୁ କିଛି ବି ମିଳିନି। ଏହି ସମୟରେ ଜନସଭା ଭିତରୁ ତ୍ରିଷା ତ୍ରିଷାର ନାରା ଆସିଥିଲା ଏବଂ ତ୍ରିଷାକୁ ନେଇ ଅରୁଚିକର ମନ୍ତବ୍ୟ ଦେଇଥିଲେ ମୁଖ୍ୟମନ୍ତ୍ରୀଙ୍କ ନାଁକୁ ଯୋଡ଼ିକି, ଯାହାକୁ ନେଇକି ଗତ ସୋମବାର ଠାରୁ ସୋସିଆଲ ମିଡିଆରେ ଜୋରଦାର ପ୍ରତିବାଦ ଆରମ୍ଭ ହୋଇଥିଲା। ଧୀରେ ଧୀରେ ଟିଭିକେ ସମର୍ଥକମାନେ ଏହାକୁ ନେଇ କାର୍ଯ୍ୟାନୁଷ୍ଠାନ ଦାବି କରି ଆସୁଥିଲେ ଏବଂ ଏହାକୁ ନେଇ ମଧ୍ୟ ଏତଲା ହେଇଥିଲା ଏବଂ ସେପଟେ ଟିଭିକେ ପକ୍ଷରୁ ଜାତୀୟ ମହିଳା କମିଶନଙ୍କ ନିକଟରେ ମଧ୍ୟ ଲିଖିତ ଅଭିଯୋଗ କରାଯାଇଛି। ଏ ସବୁ ଭିତରେ ଆଜି ହଠାତ୍ ସକାଳୁ ସକାଳୁ ବଡ କାର୍ଯ୍ୟାନୁଷ୍ଠାନ ନେବାକୁ ତାମିଲନାଡୁ ପୋଲିସ ଆଗଭର ହୋଇଥିଲେ। ଷ୍ଟାଲିନଙ୍କ ଘର ବାହାରେ ବହୁ ସଂଖ୍ୟାରେ ପୋଲିସ ଫୋର୍ସ ଯେତେବେଳେ ମହଜୁଦ ହେଲେ, ଜଣାପଡୁଥିଲା ଯେ ଆଜି ନିଶ୍ଚିତ ଭାବରେ ଟିଭିକେ ସରକାର ତାମିଲନାଡୁରେ କିଛି ଗୋଟେ ବଡ କାର୍ଯ୍ୟାନୁଷ୍ଠାନ ନେବେ। ଇଏ ହେଉଛନ୍ତି ସେଇ ଜୁନିୟର ଷ୍ଟାଲିନ, ଯିଏ ବିଭିନ୍ନ ସମୟରେ ଅନେକ ବିବାଦୀୟ ମନ୍ତବ୍ୟ ଦେଇଛନ୍ତି, ବିଭିନ୍ନ ସମୟରେ ଅନେକ ସ୍ଥାନରେ ଅନେକ ବ୍ୟକ୍ତିଙ୍କୁ ଟାର୍ଗେଟ କରିଛନ୍ତି, ବିଭିନ୍ନ ଧର୍ମକୁ ନେଇ ମଧ୍ୟ ସମାଲୋଚନା କରିଛନ୍ତି। କିନ୍ତୁ ଉଦୟନିଧି ଷ୍ଟାଲିନଙ୍କୁ ବର୍ତ୍ତମାନ ମହଙ୍ଗା ପଡିଛି। ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ବିଜୟ ଏବଂ ଅଭିନେତ୍ରୀ, ଜଣାଶୁଣା ଅଭିନେତ୍ରୀ ତ୍ରିଷାଙ୍କ ନାଁକୁ ନେଇ ଯୋଉ ଦ୍ୱିଅର୍ଥବୋଧକ ମନ୍ତବ୍ୟ ଦେଇଥିଲେ, ଏହା ଏଭଳି ଏକ ମନ୍ତବ୍ୟ ଯାହାକୁ ଆମେ ପାଟିରେ ନେଇପାରିବା ନାହିଁ ଏବଂ ଏହା ଏଭଳି ଏକ ମନ୍ତବ୍ୟ ଯାହା ଜଣେ ଜଣାଶୁଣା ମହିଳାଙ୍କର ଚରିତ୍ର ସଂହାର କରିଛି। ତେଣୁ ମହିଳାଙ୍କ ବିରୁଦ୍ଧରେ ହୀନ ମନ୍ତବ୍ୟ, ଅରୁଚିକର ମନ୍ତବ୍ୟ, ତାଙ୍କୁ ଆକ୍ଷେପ କରିବା, ସର୍ବସାଧାରଣରେ ବିନା କୌଣସି କାରଣରେ ତାଙ୍କର ଚରିତ୍ର ସଂହାର କଲା ଭଳି କିଛି କହିବା ଏବଂ ଇଏ ହେଉଛନ୍ତି ବିରୋଧୀ ଦଳର ନେତା, ଯିଏକି ପୂର୍ବତନ ମୁଖ୍ୟମନ୍ତ୍ରୀ ମଧ୍ୟ ରହିଥିଲେ। ତେଣୁ ଏକ ଦାୟିତ୍ୱପୂର୍ଣ୍ଣ ପଦବୀ ମଧ୍ୟ ସେ ରଖିଛନ୍ତି, ତାହାର ମର୍ଯ୍ୟାଦା କିନ୍ତୁ ସେ ନିଜେ ହରାଇଛନ୍ତି। ଉଦୟନିଧି ଷ୍ଟାଲିନଙ୍କୁ ଏହାକୁ ନେଇ ଏଇ ମାମଲାରେ ଆଜି ଏଇ କିଛି ସମୟ ପୂର୍ବରୁ ତାମିଲନାଡୁ ପୋଲିସ ଗିରଫ କରିଛି।
ଆଉ ଯଦି ଦେଖିବା ଆମେ
ଆଚ୍ଛା, ଯେଉଁପରି ଭାବରେ ତାଞ୍ଜୋର ରାଲିରେ ସେ ତାଙ୍କର ମନ୍ତବ୍ୟ ରଖିଥିଲେ, ତା ପରବର୍ତ୍ତୀ ସମୟରେ ଆମେ ଦେଖିଥିଲୁ ସରଗରମ ହୋଇଯାଇଥିଲା ରାଜ୍ୟ ରାଜନୀତି ଏବଂ ତାମିଲନାଡୁରେ ଟିଭିକେ ସମର୍ଥକମାନେ ବିରୋଧ କରିବା ଆରମ୍ଭ କରିଦେଇଥିଲେ। ଘଟଣା ଥାନାରେ ମାମଲା ରୁଜୁ ହେବା ପର୍ଯ୍ୟନ୍ତ ଚାଲିଗଲା, ଥାନାରେ ଏତଲା ଦିଆଗଲା ମଧ୍ୟ ତାଙ୍କ ଗିରଫଦାରୀ ନେଇକି ଦାବି କଲେ ଟିଭିକେ ସମର୍ଥକମାନେ। ଏବଂ ଟିଭିକେ ର ଯେଉଁ ଦାବି ରହିଛି, ମହିଳାଙ୍କ ପ୍ରତି ଅରୁଚିକର ମନ୍ତବ୍ୟ ହେଉ କିମ୍ବା ଯେଉଁପରି ଭାବରେ ମୁଖ୍ୟମନ୍ତ୍ରୀଙ୍କ ସହ ସମ୍ପର୍କ, ଯେଉଁ ବିବାଦୀୟ ସମ୍ପର୍କ କଥା ନେଇକି ଚର୍ଚ୍ଚାରେ ଥିଲେ ଉଦୟନିଧି ଷ୍ଟାଲିନ, ତେବେ ଏ କଥାକୁ ନେଇକି ଯେତେବେଳେ ଟିଭିକେ ସମର୍ଥକମାନେ ଉତ୍କ୍ଷିପ୍ତ ହୋଇଛନ୍ତି, ସେମାନେ ଦାବି କରିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ପୋଲିସ ଏହି ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛି।
ବନ୍ଦିତା, ଯଦି ଆମେ ଦେଖିବା ଏ ପୁରା ପ୍ରକରଣରେ ଗୋଟେ ବହୁତ ବଡ ରାଜନୀତି ରହିଛି ବୋଲି କହିପାରିବା। ଆମେ ଜାଣିଛେ ଯେ ଆରମ୍ଭରୁ ଅପ୍ରତ୍ୟାଶିତ ଭାବରେ ଡିଏମକେ କୁ ଗାଦିରୁ ହଟେଇକି ଟିଭିକେ ସରକାର ଗଠନ କଲା ଏବଂ ଏହାପରେ ଗୋଟିଏ ପରେ ଗୋଟିଏ ଘଟଣା ଯାହା ଘଟୁଛି, ଏଥିରେ ଡିଏମକେ କେମିତି ପୁରା ଲାଇମ ଲାଇଟରୁ ବର୍ତ୍ତମାନ ସେମିତି ଚର୍ଚ୍ଚାକୁ ଆସିବ ଚିନ୍ତା କରାଯାଉଥିଲା। ଏହାର ଭିତରେ ଉଦୟନିଧିଙ୍କର ଯୋଉ ବୟାନ, ଏହା କିନ୍ତୁ ତାମିଲନାଡୁ ରାଜନୀତିରେ ଟିଭିକେ ଭର୍ସେସ ଡିଏମକେ ବର୍ତ୍ତମାନ ଗୋଟେ ବହୁତ ବଡ ବିବାଦୀୟ ପରିସ୍ଥିତି ସୃଷ୍ଟି କରିଛି, ଯାହାକୁ ସିନିୟର ଷ୍ଟାଲିନ ବା ପୂର୍ବତନ ମୁଖ୍ୟମନ୍ତ୍ରୀ ପୁରା ଚୁପଚାପ ଦେଖିଛନ୍ତି। ଏ ଘଟଣାରେ ଗତ ସୋମବାର ଠାରୁ ଟିଭିକେ ପକ୍ଷରୁ ନିଃସର୍ତ୍ତ କ୍ଷମା ପ୍ରାର୍ଥନା ଉଦୟନିଧିଙ୍କ ଠାରୁ ଦାବି କରାଯାଉଥିଲା। ଯଦି ସେ କ୍ଷମା ପ୍ରାର୍ଥନା କରିଥାନ୍ତେ, ହୁଏତ ଆଜିର ଏଇ ଗିରଫଦାରୀକୁ ଟଳା ଯାଇ ପାରିଥାନ୍ତା। କିନ୍ତୁ ଥାନାରେ ଏତଲା ହେଲା, ଜାତୀୟ ମହିଳା କମିଶନଙ୍କୁ ମଧ୍ୟ ଲିଖିତ ଦିଆଗଲା। ଏସବୁ ପରେ ବି ଯୋଉ ହୀନ ମନ୍ତବ୍ୟ ଦେଇଥିଲେ ମହିଳାଙ୍କ ବିରୁଦ୍ଧରେ, ମୁଖ୍ୟମନ୍ତ୍ରୀଙ୍କ ନାମକୁ ଯୋଡ଼ିଛନ୍ତି ମଧ୍ୟ ତାଙ୍କ ସହିତ, ତେଣୁ ଏଥିରେ ଆଉ କୌଣସି ବାଟ ନଥିଲା। ଯେହେତୁ ଏତଲା ହେଇଛି, ଥାନାକୁ ଯିବାକୁ ପଡିବ ଉଦୟନିଧି ଷ୍ଟାଲିନଙ୍କୁ। ହୁଏତ ଆଗକୁ ସେ ଯାହା ଆଇନଗତ ପ୍ରକ୍ରିୟା ରହିଛି ସେ ଦିଗରେ କାର୍ଯ୍ୟ କରାଯିବ। କିନ୍ତୁ ଏହା କରିବା ଦ୍ୱାରା ଗୋଟିଏ ବହୁତ ବଡ ବାର୍ତ୍ତା ମଧ୍ୟ ଦେଇଛନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀ ବିଜୟ ଯେ କେହି ବି ମହିଳାଙ୍କ ବିରୁଦ୍ଧରେ ମନ୍ତବ୍ୟ ଦେବେ, ମହିଳା ବିରୋଧୀ କାର୍ଯ୍ୟ କରିବେ, ସେ ଯେକୌଣସି ପଦବୀରେ ଥାଆନ୍ତୁ ନା କାହିଁକି, କାହାକୁ ତ୍ରାହି ମିଳିବ ନାହିଁ। ଆମେ ବନ୍ଦିତା, ଆଉ ଗୋଟେ ଜିନିଷ ମଧ୍ୟ କହିବାକୁ ଚାହିଁବି। ପୂର୍ବରୁ ତାମିଲନାଡୁର ବିଜେପିର ଜଣେ ବରିଷ୍ଠ ନେତା ନୈନାର ନାଗେନ୍ଦ୍ରନ ମଧ୍ୟ ବିଜୟଙ୍କ ବିରୁଦ୍ଧରେ ମଧ୍ୟ ଏଭଳିଆ ମନ୍ତବ୍ୟ ଦେଇଥିଲେ। ତାଙ୍କୁ ଟିଭିକେ ପକ୍ଷରୁ ବହୁତ ଆଇନଗତ ମାମଲାର ସାମ୍ନା କରିବାକୁ ପଡିଥିଲା। ତେଣୁ ଏତିକି କୁହାଯାଇ ପାରିବ ଯେ ଡି ବିଜୟ ବର୍ତ୍ତମାନ ଯେ ମୁଖ୍ୟମନ୍ତ୍ରୀ ଅଛନ୍ତି, ଟିଭିକେ ସରକାର ଗୋଟିଏ ଜିନିଷ ସ୍ପଷ୍ଟ କରିଛନ୍ତି, ପ୍ରଥମେ ହଉଛି ମହିଳାଙ୍କୁ ସମ୍ମାନ। ମହିଳାଙ୍କ ବିରୁଦ୍ଧରେ ଯେ କେହି ବି ମନ୍ତବ୍ୟ ଦେବେ, ଏଥିରେ କେବେ ବି ହେଲେ ଛାଡ ମିଳିବ ନାହିଁ।
ନିହାତି ଭାବରେ ମୁଖ୍ୟମନ୍ତ୍ରୀଙ୍କ ନାମରେ ଅପପ୍ରଚାର ଘଟଣା, ମହିଳା ବିରୋଧୀ ମନ୍ତବ୍ୟ, ସେଥିରେ ବଡ଼ କାର୍ଯ୍ୟାନୁଷ୍ଠାନ ଆଜି ଗ୍ରହଣ କରାଯାଇଛି, ଯାହାକୁ ଟିଭିକେ ସମର୍ଥକମାନେ ଦାବି ରଖିଥିଲେ। ଘର ଆଗରେ, ବାସଭବନ ଆଗରେ ଉଦୟନିଧି ଷ୍ଟାଲିନଙ୍କର ସେମାନେ ପ୍ରତିବାଦ କରୁଥିଲେ ଏବଂ ମାମଲା ମଧ୍ୟ ରୁଜୁ ହୋଇସାରିଥିଲା। ସକାଳୁ ସକାଳୁ ଘର ଆଗରେ ପ୍ରବଳ ଗହଳି ଦେଖିବାକୁ ମିଳିଥିଲା। ତା ସହିତ ପୋଲିସର ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ଅନୁମାନ କରାଯାଉଥିଲା କି କିଛି ଗୋଟେ ବଡ଼ ହେବାକୁ ଯାଉଛି। ସେହି କ୍ରମରେ ତାମିଲନାଡୁରେ ଉଦୟନିଧି ଷ୍ଟାଲିନଙ୍କୁ ଗିରଫ କରାଯାଇଛି। ଟିଭିକେ ପକ୍ଷରୁ ଥାନାରେ ଏତଲା ପରେ ଜୁନିୟର ଷ୍ଟାଲିନଙ୍କୁ ଗିରଫ କରାଯାଇଛି। ଉଦୟନିଧିଙ୍କୁ ତାଙ୍କ ବାସଭବନରୁ ହିଁ ଗିରଫ କରିଛି ପୋଲିସ। ଯେଉଁପରି ଭାବରେ ଘଟଣା ସାମ୍ନାକୁ ଆସିଲା ଏବଂ ଘଟଣା ତାଞ୍ଜୋର ରାଲିରୁ ଚର୍ଚ୍ଚା ସାମ୍ନାକୁ ଆସିଲା, ତାଞ୍ଜୋର ରାଲିରେ ଯେଉଁପରି ଭାବରେ ମନ୍ତବ୍ୟ ଦେଇଥିଲେ, ବିବାଦୀୟ ମନ୍ତବ୍ୟ ଦେଇଥିଲେ ଉଦୟନିଧି ଷ୍ଟାଲିନ, ଏବଂ ପ୍ରଥମ ଥର ନୁହେଁ, ପୂର୍ବରୁ ବି ଉଦୟନିଧି ଷ୍ଟାଲିନ ବହୁତ ଗୁଡ଼ିଏ ଏମିତି ମନ୍ତବ୍ୟ ଦେଇଛନ୍ତି ଯାହା ତାଙ୍କୁ ଚର୍ଚ୍ଚା ପରିସରକୁ ଆଣିଛି, ଯାହା ତାଙ୍କୁ ବିବାଦ ପରିସରକୁ ଆଣିଛି। ବିରୋଧୀ ଦଳ ନେତା ଏବଂ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ଯଦି ଦେଖିବା, ତାମିଲନାଡୁରେ ଯେମିତି ଭାବରେ ମନ୍ତବ୍ୟ ଦେଲେ, ତାକୁ ଗ୍ରହଣ କରିନଥିଲେ ଟିଭିକେ ସମର୍ଥକମାନେ ଏବଂ ଟିଭିକେ ସମର୍ଥକମାନେ ଦାବି ରଖିଥିଲେ ଉଦୟନିଧି ଷ୍ଟାଲିନଙ୍କ ଗିରଫଦାରୀ। ଟିଭିକେ ତରଫରୁ ମାମଲା ମଧ୍ୟ ରୁଜୁ କରାଯାଇଥିଲା। ଆଜିର ସେଇ ବଡ଼ ଅପଡେଟ୍ ଉପରେ ସମସ୍ତଙ୍କ ନଜର ରହିଥିଲା। ଟିଭିକେ ପକ୍ଷରୁ ଏହି ବଡ଼ କାର୍ଯ୍ୟାନୁଷ୍ଠାନ ନେଇକି ଦାବି ଯାହା ରହୁଥିଲା, ପୋଲିସ ତରଫରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଉଦୟନିଧି ଷ୍ଟାଲିନଙ୍କୁ ତାଙ୍କ ବାସଭବନରୁ ହିଁ ଗିରଫ କରାଯାଇଛି। ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ଘର ବାହାରେ ବର୍ତ୍ତମାନ ବି ଗହଳି ଅଛି ଏବଂ ବର୍ତ୍ତମାନ ବି ସମର୍ଥକମାନଙ୍କ ଭିତରେ ଯେଉଁ ଆକ୍ରୋଶ ରହିଛି, ଯେଉଁପରି ଭାବରେ ମହିଳାଙ୍କ ବିରୋଧୀ ମନ୍ତବ୍ୟ କଥା ସାମ୍ନାକୁ ଆସିଥିଲା, ମୁଖ୍ୟମନ୍ତ୍ରୀଙ୍କ ନାମରେ ଅପପ୍ରଚାର ଭଳି ଘଟଣା ମଧ୍ୟ ନେଇକି ଟିଭିକେ ପକ୍ଷରୁ ଅଭିଯୋଗ କରାଯାଇଥିଲା। ତେବେ ଏ ଘଟଣାରେ ଅଭିନେତ୍ରୀ ତ୍ରିଷାଙ୍କ ନାଁରେ ଅରୁଚିକର ମନ୍ତବ୍ୟ ସେ ଦେଇଥିଲେ, ତା ପୁଣି ମୁଖ୍ୟମନ୍ତ୍ରୀଙ୍କ ନାଁ ସହିତ ଯୋଡ଼ି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଥାଲାପତି ବିଜୟଙ୍କ ସହ ସମ୍ପର୍କ ଥିବା ନେଇ ବିବାଦୀୟ ବୟାନ ମଧ୍ୟ ରଖିବାକୁ ସେ ପଛାଇ ନଥିଲେ। ଅରୁଚିକର ମନ୍ତବ୍ୟ ଘଟଣା ନେଇ ତାମିଲନାଡୁର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ଉଦୟନିଧି ଷ୍ଟାଲିନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ ଟିଭିକେ ସମର୍ଥକମାନେ।